ବ୍ରେକ୍ ପରେ ସ୍ୱାଗତ। ଚାହା ବିନା ସକାଳ କିମ୍ବା ସନ୍ଧ୍ୟା ଯେମିତି ଅଧୁରା। କେବଳ ଭାରତ ନୁହେଁ, ବିଶ୍ୱର କୋଟି କୋଟି ଲୋକଙ୍କର ଦୈନନ୍ଦିନ ଜୀବନ ସହିତ ଯୋଡ଼ି ହୋଇଯାଇଛି ଚା। ଅନ୍ତର୍ଜାତୀୟ ଚା ଦିବସ ହେଉଛି ଏକ ବିଶେଷ ଉତ୍ସବ, ଯାହାକି ପ୍ରତିବର୍ଷ 21 ମେରେ ପାଳନ କରାଯାଇଥାଏ। ଚା ସହିତ ଜଡ଼ିତ ବିଭିନ୍ନ ପରମ୍ପରା, ସ୍ୱାଦ ଏବଂ ରୀତିନୀତିକୁ ପାଳନ ଏବଂ ପ୍ରଶଂସା କରିବାର ସୁଯୋଗ ପ୍ରଦାନ କରିଥାଏ ଆଜିର ଦିନ। ଚାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ମିଳିତ ଜାତିସଂଘ ମେ 21 ତାରିଖକୁ ଅନ୍ତର୍ଜାତୀୟ ଚା ଦିବସ ଭାବରେ ପାଳନ କରୁଛି। ଅନ୍ତର୍ଜାତୀୟ ଚା ଦିବସ ହେଉଛି ବିଶ୍ୱର ବିଭିନ୍ନ ସଂସ୍କୃତି ଏବଂ ସମାଜରେ ଚାର ମହତ୍ତ୍ୱକୁ ଚିହ୍ନିବା ଏବଂ ପ୍ରୋତ୍ସାହିତ କରିବା। ଶତାବ୍ଦୀ ଧରି ଚା ମାନବ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଏହା ବିଭିନ୍ନ ଦେଶର ସଂସ୍କୃତି ଏବଂ ପରମ୍ପରା ସହିତ ବି ଜଡ଼ିତ। ଚା ଉତ୍ପାଦନକୁ ନେଇ ବିଶ୍ୱରେ ଭାରତର ସ୍ଥାନ ସ୍ୱତନ୍ତ୍ର। ଚା ପିଇବା କ୍ଷେତ୍ରରେ ମଧ୍ୟ ଭାରତୀୟମାନେ ଅନ୍ୟମାନଙ୍କ ତୁଳନାରେ ଟିକିଏ ଅଲଗା। ଆଜି ବିଶ୍ୱ ଚା ଦିବସ। ସଂସ୍କୃତି ଏବଂ ଭାଇଚାରାର ସହର କଟକରେ ଦେଖିବା ଚାକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
କଟକୀ ଚଳଣିରେ ଚାର ରହିଛି ଗୋଟେ ସ୍ୱତନ୍ତ୍ର ସ୍ଥାନ। ଖାସ କରି କଟକ ସହର ଭିତରେ ରହିଥିବା ବିଭିନ୍ନ ଚା ଦୋକାନର ଦୃଶ୍ୟ, ଚା ପିଉଥିବା ବ୍ୟକ୍ତିମାନଙ୍କର ମନ ଆଉ ମିଜାଜ ଏବଂ ଖାସ କରି ସେଠିକାର ଦୃଶ୍ୟକୁ ଯଦି ଟିକେ ଦେଖିବା, ତାହେଲେ ଅନେକ କିଛି ଜାଣିବାକୁ ମିଳେ, ଅନେକ କିଛି ଶିଖିବାକୁ ମଧ୍ୟ ମିଳେ। କେହି କେହି ବି କୁହନ୍ତି ଯେ ଏଇ ଯେଉଁ ଚା ଦୋକାନ ଗୁଡ଼ିକ ହେଉଛି ଏକ ପ୍ରକାରର ଖଟି। ଖଟିର ଅର୍ଥ କ'ଣ, କ'ଣ ଏଇ ଯେଉଁ ଚା ଦୋକାନ ମାନଙ୍କରେ ଚର୍ଚ୍ଚା ହୁଏ, ଏସବୁ କିଛି ଜାଣିବା। କିନ୍ତୁ ଯେଉଁ ବିଶ୍ୱ ଚା ଦିବସର କଥା ରହିଛି, ସେ ବିଷୟରେ ପ୍ରଥମେ ଟିକେ ଜାଣିନେବା। ଆପଣ ବୋଧହୁଏ ଜାଣିଥିବେ ଯେ ଆଜି ହେଉଛି ବିଶ୍ୱ ଚା ଦିବସ ଏବଂ ଚା ଉତ୍ପାଦନ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱରେ ସ୍ୱତନ୍ତ୍ର। ବାସ୍ତବିକ ଆମେ ସେ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଗଲେଣି?
ନିଶ୍ଚୟ ଆଜ୍ଞା, ଆମେ ସ୍ୱାବଲମ୍ବୀ। କାରଣ ଭାରତବର୍ଷ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି, ସାରା ବିଶ୍ୱରେ ଅବିକା ଏକ ନମ୍ବର ଭାରତବର୍ଷ ଅଛି। ଆଉ ଚାରେ
ଉତ୍ପାଦନ କ୍ଷେତ୍ରରେ ନା ଚା ପିଇବାରେ? ମାନେ
ପିଇବା ଏବଂ ଉତ୍ପାଦନ ଦୁଇଟା ଯାକ। ଚା ପିଏ ଭାରତବର୍ଷର ଲୋକ 90ଠୁ 98% ଲୋକ ଚା ପିଅନ୍ତି, 2% ଲୋକ ପିଅନ୍ତିନି।
କଟିକିଆ ମାନେ?
ହଁ, ଘରେ ଘରେ ପରିଚିତ। ଚାହାର ଆପଣ ପିଇଲେ ଜାଣିବେ ସତେଜତା କ'ଣ। ଚାହାଟା ଯଦି ପିଇ ସାରିବେ, ସତେଜତାଟା କ'ଣ ଆପଣ ଜାଣିପାରିବେ।
ଆପଣଙ୍କୁ ମଧ୍ୟ ସକାଳୁ ଆମେ ଦେଖୁଥିଲୁ ଆସି ଚା ଦୋକାନରେ ପହଞ୍ଚିବା। ଆଉ ଚା ଦୋକାନକୁ ଗୋଟେ ଚା ଖଟିର ବି ମାନ୍ୟତା ଦିଆଯାଏ, କାହିଁକି?
ଚା ଖଟି ଏମିତି ଜାଗା, ଆପଣ ଯେତେ ଦୁଃଖ ଯାଉ ଥାଆନ୍ତୁ, ଚା ଖଟିରେ ବସି ଆଲୋଚନା କଲେ ଆପଣ ମାଇଣ୍ଡଟା ପୁରା ଫ୍ରେଶ୍ ହୁଏ। ଘର ଯେତେ ଜଞ୍ଜାଳ ଥାଏ, ସବୁ ଭିତରେ ମୁକ୍ତି ପାଇଁ ଚା କପେ ପିଇବା, ବିଭିନ୍ନ କଥା ଆଲୋଚନା ଏଇ ଦୋକାନରେ ହୁଏ। ଚର୍ଚ୍ଚା କେନ୍ଦ୍ର ହେଲା ଚା ଦୋକାନ। ଦେଶ ମାନେ ରାଜନେତା ହୁଅନ୍ତୁ, ଯେ ଯେଉଁ କର୍ମ ହେଲା ଚାହା ଦୋକାନ। ଆପଣ ଚାହା ଦୋକାନ ସକାଳେ ଚାହା କପେ ପିଇ ସବୁ ଚର୍ଚ୍ଚା କଲେ ଆପଣ ମାଇଣ୍ଡଟା ଫ୍ରି ଲାଗେ, ଦିନ ଯାକେ ଭଲ ଲାଗେ। ତ ସକାଳୁ ଉଠି ଚାହା କପେ ପିଅନ୍ତି, ସମସ୍ତେ ପିଅନ୍ତି। ଆଉ ଚାହା ଦୋକାନ ଖଟି ଆମେ ସେଇ ପାଇଁ ହିଁ ଆସୁ। ମେଣ୍ଟାଲି ମାନେ ପିସ୍ ଥାଏ ଚାହା ଦୋକାନ ମାନଙ୍କରେ ବସିକି ଚାହା ପିଇବା, ସବୁ ବିଷୟ ଚର୍ଚ୍ଚା କରିବା, ସେଇଟା ହେଲା କେନ୍ଦ୍ର ହେଲା ଏଇଟା।
କଟକର ଯେଉଁ ଚା ଖଟି, ଇଏ ଗୋଟିଏ ଭାବ ବିନିମୟ କେନ୍ଦ୍ର ବୋଲି କୁହାଯାଇପାରିବ। କଟକରେ ଯେଉଁ ଚା ଖଟି ଗୁଡ଼ିକ ଆଜ୍ଞା, ଏଠି ଗୋଟେ ଭାବ ବିନିମୟ ହୁଏ ନା ନାଇଁ, କେବଳ ଜ୍ଞାନର କଥା ହୁଏ ନା ଆଉ କ'ଣ?
ଏଠି ସବୁ ପ୍ରକାର ହୁଏ, ଭାବ ବିନିମୟ ହୁଏ, ଭାଇଚାରାର ଗୋଟେ ମହତ୍ଵ ରୁହେ। ଚା ମଧ୍ୟ ପିଉ, ଦେଶ ବିଦେଶର ଖବର ଖବରକାଗଜରୁ ପଢ଼ୁ, ଏଇସବୁ ଚାଲେ। ଆଉ
ସମୟ ଏଇଠି କଟେ?
ସମୟ ହଁ, ଅବଶିଷ୍ଟ ସମୟ ଏଠି କଟେ, ବାକି ସମୟ ତ ଆମ କର୍ମରେ କଟେ।
କଟିକିଆଙ୍କର ଯେଉଁ ଜୀବନଯାତ୍ରା ଭିତରେ ସକାଳ ସମୟଟା ଏବଂ ଉପରଓଳି ସମୟ, ଏମିତି ତ ପ୍ରାୟ ଦିନ ଭିତରେ ଆମେ ଦେଖୁ ପ୍ରାୟ ସବୁ ଜାଗାରେ ଚା ଚାଲେ, କିନ୍ତୁ ସକାଳ ସମୟଟା ଟିକେ ଚାର ମଧ୍ୟ ଗୁରୁତ୍ୱ ଅଧିକ ଆଉ ଚା ଖଟିର ମଧ୍ୟ ଗୁରୁତ୍ୱ ଅଧିକ।
ହଁ, ସମସ୍ତେ ଅଫିସ ଫଫିସ କେହି ଯାଇନଥାନ୍ତି, ଗୋଟେ ଖଟି ଜମେ ଆଉ ଭଲ ଲାଗେ। ଆଉ ଘରେ କ'ଣ ଚା ବନେଇକି ନିଜ ସାଙ୍ଗେ କଥା ହେବେ? ଏଇଠି ଆସିଲେ 10ଟା ଲୋକ ଦେଖା ହେବେ, କଥାବାର୍ତ୍ତା ହେବେ।
ବର୍ଷଯାକ ଚା ବ୍ୟବସାୟ ହେଉଛି, ଇଏ ତ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ, ବ୍ୟବସାୟ କେମିତି କ'ଣ ହେଉଛି?
ବ୍ୟବସାୟ ଉପରେ ଫରକ ପଡ଼େ, କିନ୍ତୁ ଏ ଦୋକାନରେ କିଛି ଫରକ ପଡ଼େ ନାହିଁ, କାରଣ ଏ ଖଟିଟା ଟିକେ ହୁଏ। ଆଉ ଚା ପିଇବା ଲୋକ ତ ଆଜିକାଲି ଚା ପିଇବେ ନା, ଯାହା ବି ହେଲେ 10ଟା ପିଉଥିଲେ 3ଟା ପିଇବେ, କିନ୍ତୁ ଚା ପିଇବା ସହିତ ଟିକେ ମଜା ବି ଉପଭୋଗ କରନ୍ତି ଲୋକ ଟିକେ। ଆଉ
ଯେ କଟକ ଚା ଦୋକାନର ସ୍ୱତନ୍ତ୍ରତା ହେଉଛି କାଚ ଗ୍ଲାସ୍। ଏଠାରେ ୟୁଜ୍ ଆଣ୍ଡ ଥ୍ରୋରେ ସେତେଟା ବ୍ୟବହାର ହୁଏ ନାହିଁ, କାରଣ ଲୋକମାନେ ଟିକେ ଏ ବାବଦରେ ଚୁଜି, ମାନେ ସେମାନେ ନିଜର ରୁଚି ସହିତ ହୁଏତ ବୁଝାମଣା କରନ୍ତି ନାହିଁ। ଏହି ଦୃଷ୍ଟିକୋଣରୁ ଆମେ କହିବା ବିଶ୍ୱ ଚା ଦିବସରେ ହୁଏତ କେଉଁ ସ୍ଥାନରେ କ'ଣ ହେଇପାରେ, କିନ୍ତୁ କଟକ ଭଳି ଗୋଟିଏ ସ୍ଥାନରେ ଆମେ ଦେଖନ୍ତି ଯେ ଚା ହେଉଛି ଯେମିତି କଟିକିଆମାନଙ୍କର ଗୋଟେ ଜୀବନଯାତ୍ରାର ଅଭିନ୍ନ ଅଙ୍ଗ ଏବଂ ଏ ଚା ବ୍ୟବସାୟ ମଧ୍ୟ।
ଅନେକଙ୍କୁ ଭଲ ରୋଜଗାର ଦେଇପାରିଛି, ଆଉ ଅନେକଙ୍କୁ ଅନେକ ଜ୍ଞାନ ଦିଏ, ମନୋରଞ୍ଜନର ଖୋରାକ ମଧ୍ୟ ଦିଏ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।